ବିଶ୍ୱ ହିନ୍ଦୁ ପରିଷଦ ଓ ଗୋଶାଳା ଗୋଧାମ ମିଳିତ ସହଯୋଗରେ ଆଜି ଗୋପାଷ୍ଟମୀ ଅବସରରେ ହିନ୍ଦୁ ଜାଗରଣ ଶୋଭାଯାତ୍ରା କରଞ୍ଜିଆ ସହ ମେଳନ ପଡ଼ିଆଠାରୁ ଆରମ୍ଭ ହୋଇ ସହରର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସତସଙ୍ଗ ପ୍ରମୁଖ ହରିହର ତ୍ରିପାଠୀ, ପ୍ରାନ୍ତ ବିଶେଷ ପ୍ରମୁଖ ବସନ୍ତ କୁମାର ଦାନୀ, ବଜରଙ୍ଗ ଦଳ ପ୍ରାନ୍ତ ସହ ସଂଯୋଜକ ବିପିନ ବିହାରୀ ପଣ୍ଡା, ପ୍ରାନ୍ତ ସହର ପ୍ରମୁଖ ଅକ୍ଷୟ ସାହୁ, କେନ୍ଦୁଝର ବିଭାଗ ସମ୍ପାଦକ ଘନଶ୍ୟାମ ମହନ୍ତ, କେନ୍ଦୁଝର ଜିଲ୍ଲା ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସ୍ମୃତିମୟ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଯଦୁନାଥ ମହାନ୍ତ, ସ୍ୱାମୀ ଧରେନ୍ଦ୍ରାଚାର୍ଯ୍ୟ ଜି ମହାରାଜ, ପଶ୍ଚିମ ମୟୂରଭଞ୍ଜ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ମନୋରଞ୍ଜନ ମହାନ୍ତ, ସ୍ୱାମୀ ଚିନ୍ତାନନ୍ଦ ଆଚାର୍ଯ୍ୟ, ସ୍ୱାମୀ ଗୋଲକ ଦାସ, ପ୍ରଶାନ୍ତ କୁମାର ମିଶ୍ର, କୃପାସିନ୍ଧୁ ମହନ୍ତ, ସଞ୍ଜୀବ କୁମାର ସାହୁ ପ୍ରମୁଖଙ୍କ ସହ ବହୁ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ମେଳନ ପଡ଼ିଆଠାରୁ ଆରମ୍ଭ ହୋଇ ସିନେମା ହଲ୍ ଛକ, ଦୋଳ ପଡ଼ିଆ, ଅମ୍ବିକା ମନ୍ଦିର, ଏନ୍ଏସି ଛକ, ମାଣିକ ଛକ, ମେଳନ ପଡ଼ିଆ ହୋଇ ସଙ୍ଗୀତ ମହାବିଦ୍ୟାଳୟଠାରେ ସମାପ୍ତ ହୋଇଥିଲା।
ଆଜିର ଏ ଯେଉଁ ଶୋଭାଯାତ୍ରା ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାତାଙ୍କର ସେବା କର। ଗୋମାତା ନ ରହିଲେ ଏ ସୃଷ୍ଟି ରହିବ ନାହିଁ। ଗୋମାତା ନ ବଞ୍ଚିଲେ ଏ ସୃଷ୍ଟି ବଞ୍ଚିବ ନାହିଁ। ତେଣୁ ଏଇ ରାଲି ମାଧ୍ୟମରେ ଏ ବାର୍ତ୍ତା ଆମେ ଦେଉଛୁ ଯେ ସମସ୍ତେ ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ଗୋମାତା ରକ୍ଷା କରନ୍ତୁ। ଆଜି ଯେଉଁ ଗୋ ଚାଲାଣ ହେଉଛି, ଆପଣଙ୍କର କଂସାଇଖାନାରେ ଗୋମାତାକୁ କଟାଯାଉଛି। ଆଜି ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁମାନଙ୍କର ବୟସ 40 ଛୁଇଁବା ପାଇଁ ଯାଉଛି, ସେମାନେ ନିହାତି ମିନିମମ୍ ଦୁଇଟା ରୋଗରେ ପୀଡ଼ିତ। ତାର କାରଣ ହେଉଛି ଆଜି ଆମର ଗୋମାତାମାନଙ୍କୁ ହତ୍ୟା କରିବା କାରଣରୁ। ଜୀବ ଜଗତକୁ ବଞ୍ଚେଇ ରଖିବା ପାଇଁ, ସୃଷ୍ଟିର କଲ୍ୟାଣ କରିବା ପାଇଁ ଗୋମାତାଙ୍କୁ ବଞ୍ଚେଇ ରଖିବା, ତାଙ୍କର ସେବା କରିବା, ଏହା ହିଁ ଆଜିର ବାର୍ତ୍ତା ଥିଲା।
ଆଜି ଯେଉଁ ହିନ୍ଦୁ ଜାଗରଣ ଯେଉଁ ର୍ୟାଲି ହେଇଥିଲା, ଆଜି ହିନ୍ଦୁମାନଙ୍କୁ ଗୋଟେ ଜାଗରଣ କରାହେଉଛି। ହିନ୍ଦୁମାନେ ଶୋଇ ପଡ଼ିଛନ୍ତି, ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି, ହିନ୍ଦୁମାନେ ବାହାରୁ ନାହାନ୍ତି। ତେଣୁ ଏଇ ବି କିଛି ମାଧ୍ୟମ ନେଇକରି ଆମେ ଆଜି ଗୋଟେ ଶୋଭାଯାତ୍ରା କରିଥିଲୁ। ହିନ୍ଦୁ ଜାଗରଣ ମଞ୍ଚ ଆଡ଼ୁ ଆଜି ଗୋଟେ ଶୋଭାଯାତ୍ରା ହେଇଥିଲା। ହିନ୍ଦୁମାନଙ୍କର ଏକତା କେମିତି ବଢ଼ିବ, ହିନ୍ଦୁମାନେ କେମିତି ଆଗକୁ ଯାଇପାରିବେ, ତାର ନେଇକି ଆଜି ଗୋଟେ ର୍ୟାଲି ହେଇଥିଲା। ଏବଂ ତା ଉଦ୍ଦେଶ୍ୟରେ ଗୋମାତା, ଯେଉଁ ଆମର ରାଷ୍ଟ୍ରର ଯେଉଁ ମାତା ଗୋମାତା, ଏଇ ଗୋଟେ ର୍ୟାଲି ବି ହେଇଥିଲା କରଞ୍ଜିଆ ସହରରେ। ଆଜି ହିନ୍ଦୁ ନାଗରିକ ମଞ୍ଚ ଆଡ଼ୁ ଗୋଟେ ହେଇଥିଲା। ଏଣୁ 8 ତାରିଖ ଆମର ହେଉଛି ଗୋଶାଳାରେ ଯେଉଁ ଯଜ୍ଞ ହେବ, ଗୋମାତାଙ୍କର ଯେଉଁ ଗୋଷ୍ଠାଷ୍ଟମୀ ଯେଉଁ ଯଜ୍ଞ ଅଛି, ସେଥିରେ 8 ତାରିଖ ଦିନ ଆମର ଘଟ ଆସିବ ଏବଂ 9 ତାରିଖ ଦିନ ଆମର ଗୀତା ଯଜ୍ଞ ହେବ ଏବଂ ଗାୟତ୍ରୀ ଯଜ୍ଞ ହେବ ଏବଂ 10 ତାରିଖ ଦିନ ଆମର ଗୋଯଜ୍ଞ ଏବଂ ଚଣ୍ଡୀପାଠ ହେଇ ଆମର ପୂର୍ଣ୍ଣାହୁତି ହେବ। ମୁଁ ଏଣୁ ସମସ୍ତଙ୍କୁ, ଏ କରଞ୍ଜିଆବାସୀ, ଏ ପାଞ୍ଚପିଢ଼ିବାସୀକୁ ମୁଁ ନିବେଦନ କରୁଛି, ସେମାନେ ଗୋଶାଳା ଆସି ଗୋମାତାଙ୍କର ଆଶୀର୍ବାଦ ନିଅନ୍ତୁ।
ଆମର ଏଇଟା ଶୋଭାଯାତ୍ରା ଆମର ହିନ୍ଦୁ ଜାଗରଣ ପାଇଁ ଏଇ ଶୋଭାଯାତ୍ରାଟା ଥିଲା। ଆମର ହିନ୍ଦୁ ଭାଇମାନେ ଯେଉଁ ସୁପ୍ତ ଅବସ୍ଥାରେ ଅଛନ୍ତି, ଧୀରେ ଧୀରେ ଜାଗ୍ରତ ହେଲେଣି, କିନ୍ତୁ ବର୍ତ୍ତମାନ ଆହୁରି ବି ଜାଗ୍ରତ ହେବାର ଆବଶ୍ୟକତା ଅଛି। ସମୟକ୍ରମେ ଆମେ ଦେଖି ଆସୁଛୁ ଅତୀତରୁ ହିନ୍ଦୁମାନଙ୍କ ପ୍ରତି କେମିତି ସବୁ ଏଇ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହେବା ନିହାତି ଆବଶ୍ୟକତା ଅଛି, କାରଣ ଏଠି ହିନ୍ଦୁ ଅଧିକ ଥିବା ସତ୍ତ୍ୱେ ହିନ୍ଦୁମାନଙ୍କ ଉପରେ କେମିତି ଅତ୍ୟାଚାର ହେଉଛି ଆଉ ଆମର ପରମ୍ପରା ସଂସ୍କୃତିକୁ କେମିତି ସମାପ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି, ତା ଉପରେ ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକତା ଅଛି। ଆଉ ସମସ୍ତେ ନିଜ ସନାତନ ଧର୍ମ ବିଷୟରେ, ଭାଗବତ ଗୀତା ବିଷୟରେ, ଆମର ମହାଭାରତ ପୁରାଣ ବିଷୟରେ ସମସ୍ତଙ୍କୁ କିଛି ଜ୍ଞାନ ନେବାର ଅଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇବାର ଆବଶ୍ୟକତା ଅଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।